ଖରା ଗରମରେ ଯଦି ତରକାରୀ ନ ରାନ୍ଧି ପାରୁଛନ୍ତି, ତାହେଲେ ଆଳୁରେ ବନାନ୍ତୁ ଗୋଟେ ଚଟପଟା ରେସିପି। ଥରେ ଏହାକୁ ଖାଇଲେ ସପ୍ତାହକୁ 5 ଦିନ ନିହାତି ଖାଇବାକୁ ଇଚ୍ଛା କରିବେ। ଏହାର ଚଟପଟା ସ୍ୱାଦରେ କଂସେ ପଖାଳ କଂସାର ସଙ୍ଗେ ସଙ୍ଗେ ଖାଇକି ସାରିଦେବେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରି ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଳୁ ପାଗ ବନେଇବା ପାଇଁ ମୁଁ ଏଠି ଦୁଇଟି ବଡ଼ ସାଇଜର ଆଳୁକୁ ମୁଁ ଏଠି ସିଝେଇକି ନେଇଯାଇଛି। ଆଳୁ ନିଜ ଫ୍ୟାମିଲି ମେମ୍ବରଙ୍କ ହିସାବରେ ଆଳୁ କମ ବେଶୀ କରି ଆପଣମାନେ ନେଇପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ମୁଁ ଆଳୁ ପାଗ ବନେଇବା ପାଇଁ ଗୋଟେ ବଡ଼ ସାଇଜର ବୋଲଟେ ନେଇଯାଇଛି। ସେଥିରେ ଆମେ ସିଝେଇକି ରଖିଥିବା ଆଳୁଟିକୁ ଆମେ ଦେଇଦେବା। ଏବେ ଏଇ ଆଳୁକୁ ଆମେ ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ପ୍ରେସ୍ କରିକି ଆମେ ଆଳୁକୁ ଭଲ ଭାବରେ ମିଶେଇଦେବା। ଆପଣମାନେ ଚାହିଁଲେ ହାତକୁ ପରିଷ୍କାର କରିକି ଧୋଇକି ବି ମ୍ୟାସ୍ କରିପାରିବେ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ମୋତେ ବହୁତ ହିଁ ଖୁସି ଲାଗିବ ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ୱାଚ୍ କରୁଛନ୍ତି। ଦେଖନ୍ତୁ, ଆମେ କଥାବାର୍ତ୍ତା ହେବା ଭିତରେ ମୁଁ ଆଳୁଟିକୁ ଭଲ ଭାବରେ ମ୍ୟାସ୍ କରିଦେଇଛି। ଏବେ ସେଥିରେ ଅଳ୍ପ ଦେଇଦେବା ନର୍ମାଲ ଲୁଣ, ଅଳ୍ପ ଦେଇଦେବା ଆମେ କଳା ଲୁଣ। ଆଳୁ ପାଗଟି ଆମର ଚଟପଟା ଲାଗିବା ପାଇଁ ଏଇ ଷ୍ଟେଜରେ ଆମେ ଏଠି ହାଫ୍ ଚାମଚ ଦେଇଦେବା ଚାଟ୍ ମସଲା। ଏଠି ଦେଖନ୍ତୁ, ମୁଁ ଗୋଟେ ମିଡିୟମ ସାଇଜର ପିଆଜକୁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ଗୋଟେ ଚାମଚ ଦେଇଦେବା ତେନ୍ତୁଳି ରସ। ଆପଣମାନେ ଯେତିକି ଖଟା ଖାଉଥିବେ, ସେଇ ଅନୁସାରେ ବ୍ୟବହାର କରିବେ। ଫାଳେ ଦେଇଦେବା ଲେମ୍ବୁ ରସ। ଟିକେ ଚଟପଟା ଲାଗିବ ଆଉ ବହୁତ ହି ବଢିଆ ଲାଗିବ। ମୁଁ ଏଠି ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି। ଚାଲନ୍ତୁ ଏଇ କଞ୍ଚା ଲଙ୍କାକୁ ଦେଇଦେବା। ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ଆଡ୍ କରିବେ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ପାଗଟି ଆମର ଟିକେ ପତଳା ରହିଲେ ଭଲ ଲାଗିବ, ସେଥିପାଇଁ ମୁଁ ଅଳ୍ପ ଦେଇଦେଉଛି ପାଣି। ଏବେ ଏଇ ଆଳୁ ପାଗଟିକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଳୁକୁ ପୁରାପୁରି ମିଶେଇକି ଚକଟିବେନି, ଟିକେ ଖଣ୍ଡ ଖଣ୍ଡିଆ ରଖିଥିବେ ଆଉ ତା ଟେଷ୍ଟ ବହୁତ ହି ବଢିଆ ଆସିବ। ଏଇ ଆଳୁ ପାଗଟିକୁ ଗୋଳେଇବା ସମୟରେ ଏତେ ସୁନ୍ଦର ବାସ୍ନା ହେଉଛି ଯେ ପୁରାପୁରି କିଚେନ ପୁରା ମହକି ଯାଉଛି। ଏଇ ଷ୍ଟେଜରେ ଆମେ ଅଳ୍ପ ଦେଇଦେବା ଭଜା ଜିରା ଲଙ୍କା ଗୁଣ୍ଡ, ଅଳ୍ପ ଦେଇଦେବା କଞ୍ଚା ସୋରିଷ ତେଲ। କଞ୍ଚା ସୋରିଷ ତେଲ ଦେଲେ ତା ଟେଷ୍ଟ ବହୁତ ହି ବଢିଆ ଆସିବ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ଆଳୁ ପାଗଟିକୁ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଭାରି ବଢିଆ ଲାଗିବ। ଅଳ୍ପ ଆମେ ଦେଇଦେବା ଧନିଆ ପତ୍ର। ଏଇ ଆଳୁ ପାଗରେ ଧନିଆ ପତ୍ରର ଫ୍ଲେଭର ବହୁତ ହି ବଢିଆ ଆସିଥାଏ। ଆପଣମାନେ ନିହାତି ଧନିଆ ପତ୍ର ବ୍ୟବହାର କରିବେ। ଏଠି ଦେଖନ୍ତୁ, ମୁଁ କିଛି ରାଗ ମିକ୍ସଚର ନେଇଛି। ଆପଣମାନଙ୍କୁ ଯଦି ସାଧା ମିକ୍ସଚର ପସନ୍ଦ, ତାହେଲେ ସାଧା ମିକ୍ସଚର ବି ନେଇପାରିବେ। ଟିକେ ରାଗ ମିକ୍ସଚର ନେଲେ ଟିକେ ରାଗ, ଟିକେ ଖଟା, ଟିକେ ଲୁଣ, ବହୁତ ହି ବଢିଆ ଲାଗିବ ଆଉ ପଖାଳ ସହିତ ତ ପୁରା ଜବରଦସ୍ତ ଲାଗିବ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଏହିପରି ଭାବରେ ଆଳୁ ପାଗ ବନେଇକି ପଖାଳ ଭାତ ସହିତ ଖାଇଛନ୍ତି କି ନାହିଁ, ତାହା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଆମର ଆଳୁ ପାଗଟି ପୁରାପୁରି ରେଡି ହେଇଗଲା। ଏବେ ଚାଲନ୍ତୁ ଆମେ ଏହାକୁ ଗୋଟେ ପ୍ଲେଟିଂ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଚଟପଟା ଆଳୁ ପାଗ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ନ ଖାଇଲେ ଆପଣମାନେ ଜମାରୁ ଜାଣିପାରିବେନି। ବହୁତ ହି ବଢ଼ିଆ ଟେଷ୍ଟି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆପଣମାନେ ଥରେ ଯଦି ଏଇ ଆଳୁ ପାଗଟିକୁ ପଖାଳ ସହିତ ଖାଇବେ, ଦେଖିବେ କଂସାରୁ କେତେବେଳେ ପଖାଳ ସରିଯିବ, ଆପଣମାନେ ନିଜେ ବି ଜାଣିପାରିବେନି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଚଟପଟା ଆଳୁ ପାଗର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.